ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର 4 ଆଇବି ନିକଟରେ ଥିବା ବସ୍ତିରେ ରାଉରକେଲା ଅବକାରୀ ବିଭାଗର ଚଢ଼ାଉରେ ବଡ଼ ସଫଳତା। ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ମୂଲ୍ୟରେ ନକଲି ବିଦେଶୀ ମଦ ଜବତ। ମଦ ମାଫିଆ ଗିରଫର ବିଷୟ ଉପସ୍ଥାପନା କରିଛନ୍ତି ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଆଜିର ପବିତ୍ର ହୋଲି ଉତ୍ସବ ଦିନରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ମଦ ଦୋକାନ ବନ୍ଦ ରଖାଯାଇଥିବାର ସୁଯୋଗ ନେଇ ନକଲି ମଦ ବହୁଳ ଭାବରେ ରାଉରକେଲାର ବିଭିନ୍ନ ପ୍ରାନ୍ତରେ ବିକ୍ରି କରିବାର ଉଦ୍ଦେଶ୍ୟରେ ଗୁପ୍ତ ସମ୍ବାଦ ରାଉରକେଲା ଅବକାରୀ କମିଶନରଙ୍କୁ ମିଳିଥିଲା। ସେ ଏହାର ତୁରନ୍ତ ପଦକ୍ଷେପ ନେଇଥିଲେ। ରାଉରକେଲା ସେକ୍ଟର 4 ଇସ୍ପାତ ଆଇବି ନିକଟ ବସ୍ତିରେ ରାଉରକେଲା ଅବକାରୀ କମିଶନର ଶ୍ରୀ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀ ଶେଖ ଆସଫ ଅଲି, ଅବକାରୀ ଇନ୍ସପେକ୍ଟର ଶ୍ରୀମତୀ ସ୍ନେହଲତା ନାୟକ, ଅନ୍ୟାନ୍ୟ ଷ୍ଟାଫଙ୍କ ସହ ଅତର୍କିତ ଚଢ଼ାଉ କରି ନକଲି ବିଦେଶୀ ମଦ ପ୍ରାୟ 225 ଲିଟର ସହ ଅନେକ ଖାଲି କାଚ ବୋତଲ, ବୋତଲ ଠିପି, ବିଭିନ୍ନ ମଦ ଷ୍ଟିକର ଇତ୍ୟାଦି ଜବତ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ଅବକାରୀ ବିଭାଗ ଭୋର 5ଟା ସମୟରେ ଚଢ଼ାଉ କରି ବହୁଳ ପରିମାଣରେ ନକଲି ବିଦେଶୀ ମଦ ସହ ମଦ ମାଫିଆ ରାଜେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିରେ ବ୍ୟବହାର କରାଯାଉଥିବା OD 14 X 8656 ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଏସ୍ଆଇ ଶ୍ରୀଧର ମହାନ୍ତି, ଏଏସ୍ଆଇ ତନୁକିଶୋର ପାତ୍ର, ବିଜୟ ଜେନା, ସଞ୍ଜୟ ଭୁକ୍ତା, ଲକ୍ଷ୍ମୀ ପଣ୍ଡା ଏବଂ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ।
ଆଜି ରାଉରକେଲା ଅବକାରୀ ବିଭାଗର ବହୁତ ବଡ଼ ସଫଳ। ରାଉରକେଲା ବିଭାଗର ଇନ୍ସପେକ୍ଟର ଇନଚାର୍ଜ ସ୍ନେହଲତା ନାୟକ ମ୍ୟାଡ଼ାମ ଆଜି ଅନ୍ଧାରୁ ଆସି ଏଠି ସେକ୍ଟର 4 ସ୍ଥିତ ମହିଳା ଥାନା ପାଖାପାଖି ଆଇବି କଲୋନୀରେ ବହୁତ ବଡ଼ ରେଡ୍ କରିଛନ୍ତି, ଯାହାଫଳରେ ଦେଶୀ ମଦକୁ ବିଦେଶୀ ବୋତଲରେ ଭର୍ତ୍ତି କରି ଏଠି ତିଆରି କରାଯାଉଥିଲା। ମ୍ୟାଡ଼ାମଙ୍କର ଅନ୍ଧାରୁ ଆସି ୟାକୁ ବହୁତ ତାଙ୍କର ସଦଳ ବଦଳ ଆସି ଏଠି ରେଡ୍ କରିଛନ୍ତି। ଏଇ ସମ୍ବନ୍ଧରେ ମ୍ୟାଡ଼ାମଙ୍କ ସହିତ ଟିକେ ବୁଝି ନେବା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣ ଏଇ ଯେଉଁ ଆଜି ଇଏ କଲେ, ଆପଣଙ୍କର ହାରାହାରି କେତେବେଳୁ ଆପଣ ଆସିକି ଏଠି ଡେରା ପକାଇଥିଲେ? ଭୋର 5ଟାରୁ।
ଏକ୍ସାଇଜ୍ କମିଶନର ଆସିଷ୍ଟାଣ୍ଟ ନିର୍ଦ୍ଦେଶ କ୍ରମେ ଆମ ଗୋଟେ ଟିମ୍ ଗଠନ କରିକି ମୋବାଇଲ ସବ୍ ଇନ୍ସପେକ୍ଟର ମହାନ୍ତି ବାବୁ ଏବଂ ଆମ ସବୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟାଫ୍ ମାନେ ସବୁ ଖବର ପାଇକି ଆସିକି ଚଢ଼ାଉ କରିଥିଲେ ଭୋର 5ଟାରୁ।
ହଁ। ଭୋର 5ଟାରୁ। ମାନେ ଆପଣ ଏଠି ହାରାହାରି କେତେ ଲକ୍ଷ ଟଙ୍କାର ଆପଣ ଜିନିଷ ପାଇଛନ୍ତି?
କ୍ୟାମେରାମ୍ୟାନ୍ ଶ୍ରୀ ଭିସା ମୁଣ୍ଡାଙ୍କ ସହ ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।